Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ର ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି ମୁଁ ଆପଣମାନଙ୍କ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି କ'ଣ ରହିଛି। ତେବେ ଆପଣଙ୍କର କ'ଣ ଚୁଟି ଝଡ଼ିବା ବା ଡ୍ୟାଣ୍ଡ୍ରଫ୍ ଭଳି କିଛି ସମସ୍ୟା ଅଛି କି? ଯଦି ଆପଣଙ୍କ ଚୁଟିରେ ବହୁତ ରୂପି ହେଇଯାଇଛନ୍ତି ଆଉ ଏହାକୁ ଆପଣ କିପରି ଏହି ସମସ୍ୟାରୁ ମୁକ୍ତି ପାଇବେ ସେଥିପାଇଁ ଆପଣ ଉପାୟ ଖୋଜୁଛନ୍ତି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପାୟ, ଯାହାଦ୍ୱାରା ଆପଣ ଆପଣଙ୍କ ରୂପି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଡ୍ୟାଣ୍ଡ୍ରଫ୍ ସମସ୍ୟା ଆଜିକାଲିର ସମସ୍ତଙ୍କର ଗୋଟେ ବଡ଼ ସମସ୍ୟା ହେଇଯାଇଛି। ପୁଅମାନଙ୍କର ହଉ କି ଝିଅମାନଙ୍କର ହଉ, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍ ରୂପି ହେଉଛି। ରୂପି ଯୋଗୁଁ ବହୁତ ଚୁଟି ମଧ୍ୟ ଝଡ଼ିଥାଏ ଆଉ ଚୁଟି ଖରାପ ମଧ୍ୟ ହୋଇଥାଏ। ତେବେ ଏହି ସମସ୍ୟାରୁ ଆପଣ ପାଇପାରିବେ ମୁକ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ'ଣ ରହିଛି ଆଜିର ଘରୋଇ ଉପଚାର। ତେବେ ସେଥିପାଇଁ ଆପଣଙ୍କୁ ଦରକାର କିଛି, ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ନାହିଁ, କେବଳ ଆପଣଙ୍କୁ ନଡ଼ିଆ ତେଲ ଆଉ ଲେମ୍ବୁର ଆବଶ୍ୟକତା ରହିଛି। କେବଳ ନଡ଼ିଆ ତେଲ ଆଉ ଲେମ୍ବୁ ଦ୍ୱାରା ଆପଣ ଆପଣଙ୍କ ଚୁଟିରେ ଯେଉଁ ରୂପି ହେଉଛି, ରୂପି ପ୍ରୋବ୍ଲେମରୁ ଆପଣ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହାକୁ ଆପଣ କିପରି ଆପ୍ଲାଏ କରିବେ। ସେଥିପାଇଁ ଆପଣ ଗୋଟେ ପ୍ରଥମେ କ୍ଲିନ୍ ବାଉଲ୍ ନିଅନ୍ତୁ। ଗୋଟେ କ୍ଲିନ୍ ବାଉଲ୍ରେ ଆପଣ ଏହି ନଡ଼ିଆ ତେଲକୁ 2 ଚାମଚ ନେଇ ନିଅନ୍ତୁ। ଦେଖନ୍ତୁ, ଏଠାରେ ମୁଁ କିଛି ମାତ୍ରାରେ ନେଇଛି। ଆପଣ ଆପଣଙ୍କ ଚୁଟି ସାଇଜ୍କୁ ନେଇକି ଆପଣ ନଡ଼ିଆ ତେଲର କ୍ୱାଣ୍ଟିଟି ନେବେ। ଯଦି ଆପଣଙ୍କ ଚୁଟି ବେଶୀ ବଡ଼ ଅଛି ତାହେଲେ ଆପଣ ଅଧିକା ନଡ଼ିଆ ତେଲ ନେବେ, ଆଉ ଯଦି ଆପଣଙ୍କ ଛୋଟ ଛୋଟ ଚୁଟି ଅଛି ତେବେ ଆପଣ ଅଳ୍ପ ମାତ୍ରାରେ ନଡ଼ିଆ ତେଲ ୟୁଜ୍ କରିବେ। ତାପରେ ଆପଣଙ୍କୁ ଏଥିରେ ଦରକାର, ଯଦି ଆପଣ 1 ଚାମଚ ନଡ଼ିଆ ତେଲ ଦେଉଛନ୍ତି ତେବେ ଆପଣଙ୍କୁ ହାଫ୍ ଅଧା ଚାମଚ ଦରକାର ଲେମ୍ବୁର ରସ। ଆଉ ଯଦି ଆପଣ 2 ଚାମଚ ନଡ଼ିଆ ତେଲ ନେବେ ତାହେଲେ ଆପଣଙ୍କୁ 1 ଚାମଚ ଲେମ୍ବୁ ରସ ଦରକାର। ଏଠାରେ ମୁଁ 1 ଚାମଚ ଲେମ୍ବୁର ରସ ନେଉଛି। ଦେଖନ୍ତୁ, ଲେମ୍ବୁର ରସ ଆଉ ନଡ଼ିଆ ତେଲ ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ବି ବେଶୀ କଷ୍ଟ କରିବାକୁ ପଡ଼ିବନି। ଆଉ ଗୋଟେ କଥା, ଯଦି ଆପଣଙ୍କର ବେଶୀ ଚୁଟି ଝଡ଼ୁଛି ବା ରୂପି ହେଉଛି ତେବେ ଆପଣ ସପ୍ତାହକୁ 2 ଥର ସାମ୍ପୋ କରନ୍ତୁ। ଯେଉଁ ବି ସାମ୍ପୋ ଆପଣ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ସାମ୍ପୋ କରନ୍ତୁ ଆଉ ଚୁଟିକୁ ବେଶୀ ମସିହା ହେବାକୁ ଦିଅନ୍ତୁ ନାହିଁ। ତାପରେ ଏହାକୁ ଆପଣ ଆପଣଙ୍କ ଚୁଟିର ମୂଳରେ ଲଗେଇ ନିଅନ୍ତୁ। ଯେପରି ଆପଣ ଭଲସେ ଚୁଟିକୁ ମସାଜ କରନ୍ତୁ, ଯେପରି ଏହି ଲେମ୍ବୁ ଆଉ ନଡ଼ିଆ ତେଲର ରସଟି ଆପଣଙ୍କ ଚୁଟିର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଏହାକୁ ଆପଣ ଭଲସେ ଆପଣଙ୍କ ଚୁଟିରେ ଲଗେଇ ଦିଅନ୍ତୁ। ତାପରେ ଏହାକୁ ଆପଣ ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 45 ମିନିଟ୍ ହେଲେ ବି ହେଇଯିବ, 45 ମିନିଟ୍ ଆପଣ ଏହାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଭଲସେ ସାମ୍ପୋ କରିନିଅନ୍ତୁ। ଦେଖିବେ, ଏହାକୁ ଆପଣ 3 ଥର ଟ୍ରାଏ କରନ୍ତୁ, 3 ଥରରେ ଆପଣଙ୍କୁ ନିଶ୍ଚିନ୍ତ ରେଜଲ୍ଟ ମିଳିଯିବ। ତେବେ ଏହାକୁ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଲାଭ ମିଳୁଛି ଏହାର ପ୍ରୟୋଗ କରିକି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ interesting video, fitness video, health related କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ କଥା, ଯଦି ଆମେ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛୁ ତାହା ଆମର ନିଜର ଏକ୍ସପେରିଏନ୍ସରୁ ଆମେ ଏହିସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ଆପ୍ଲାଏ କରିବେ ତାହା ଆପଣଙ୍କର ରେସ୍ପନ୍ସିବିଲିଟି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତେବେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର କୋଶ୍ଚିନ୍ସ ଅଛି, କିଛି କମେଣ୍ଟସ୍ ଅଛି, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.
Havana, Havana, ooh, na.